ଶ୍ୟାମାକାଳୀଙ୍କ ଯୁଗାର ଯାତ୍ରା, ପଶୁବଳିକୁ କରେ ବିରୋଧ, ଦିଏ ଭାଇଚାରାର ବାର୍ତ୍ତା। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ସର୍ଗିବାହାଲ ଗାଁରେ ନିଆରା ଯୁଗାର ଯାତ୍ରା। ଏହି ଯାତ୍ରା ଜୀବେ ଦୟା ଏବଂ ସାମ୍ପ୍ରଦାୟିକ ସଦ୍ଭାବନା ଭଳି ସନ୍ଦେଶ ନେଇ ପ୍ରତିବର୍ଷ ଆସେ। ପରମ୍ପରା ସହ ଏଠାରେ ଦେଖିବାକୁ ମିଳେ ଭାଇଚାରାର ନିଦର୍ଶନ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ମିଳିମିଶି ଶ୍ୟାମାକାଳୀଙ୍କୁ ପୂଜା କରନ୍ତି। ରକ୍ତ ବଦଳରେ ମାଙ୍କୁ ଅର୍ପଣ କରନ୍ତି 21 ତାମ୍ବି ଧାନ ଓ ମାଠିଏ ଗୁଡ଼ରେ ପ୍ରସ୍ତୁତ ଯୁଗାର ଭୋଗ। ଏହାକୁ ସୁନ୍ଦର କାରୁକାର୍ଯ୍ୟରେ ସଜାଇ ଘଣ୍ଟ ଶଙ୍ଖର ତାଳେ ତାଳେ କରାଯାଏ ନଗର ପରିକ୍ରମା। ବିଲୁପ୍ତ ଲୋକବାଦ୍ୟ ଓ ନାଚରେ ଦୁଲୁକି ଉଠେ ସମଗ୍ର ଅଞ୍ଚଳ।
ଆମର ଏଇଟା ଏଇ କାଳୀ ପୂଜାଟା 5 ଦିନ ଧରିକରି ଚାଲ୍ସି। ଆମର ଇନ ଗୋଟେ ପୁରା ଭିନ୍ନ ଧରଣର ଅଛେ, ଯେନ୍ଟାକି ଲିଆ ଆଉ ଗୁଡ଼ରେ ତିଆରି କରି ଯୁଗାଟେ ଦିଆଯାଏସି। ଯାହାର ମନସ୍କାମନା ପୂର୍ଣ୍ଣ ହେଇଛି ସେମାନେ ଦେସନ୍, ଯାହାର ମନସ୍କାମନା ପୂର୍ଣ୍ଣ ନି ହେଇଥିଲେ ବି ସେମାନେ ମାନସିକ କରିକରି ଦେସନ୍।
ଯେନ୍ ମାନେ ମାନସିକ କରସି ଦେସନ୍, ଆମେ ବି ତ ଦେଇଛୁ। ଆମେ ସକାଳେ ଗାଧି ଗୁଧା ଆସିକରି ଆମର ରନ୍ଧା ବଢ଼ା ସାରିକରି ତାପରେ ଯୁଗାରର ଆୟୋଜନ କରସୁଁ, ଗୁଡ଼ ସାଙ୍ଗେ କରି କରି କରସୁଁ।
1997ରେ ପଶୁବଳିକୁ ବିରୋଧ କରି ସର୍ଗିବାହାଲ ଗାଁରେ ଆରମ୍ଭ ହୋଇଥିଲା ମା କାଳୀଙ୍କ ସାତ୍ତ୍ୱିକ ପୂଜା ମହୋତ୍ସବ। ଯାତ୍ରାରେ ଖାଲି ରାଜ୍ୟରୁ ନୁହେଁ, ରାଜ୍ୟ ବାହାରୁ ଜମେ ଭକ୍ତଙ୍କ ଭିଡ଼। ଏହି ଯାତ୍ରାରେ ଯୋଗଦେଇ ଭକ୍ତ କରନ୍ତି ମାନସିକ ଯୁଗାର ଅର୍ପଣ।
काली पूजा हो रहा है, जागर यात्रा हो रहा है। यहाँ आकर हम लोग बहुत खुश भी हैं और अच्छा भी लग रहा है।
ମେନଲି ଏଇଟା ହେଉଛି କି ଯେନ୍ ଜାଗାରେ ସବୁ ଜାଗାରେ ଯେନ୍ ବଲି ପ୍ରଥା ଅଛି, ଯେନ୍ ଜାଗାରେ ପଶୁ ବଲି ଦିଆଯାଏସି, ବଟ୍ ଏଇ ଜାଗାରେ ସେଟା ଭିନ୍ନ ଦେଖାଯାଇଛି। ଏଇ ଜାଗାରେ ଯୁଗାର ଯାତ୍ରା ହଉଛି। ଏ ଜାଗାରେ ଯୁଗାର ମାନେ ଆସିକିନା ପହଞ୍ଚିଛନ୍, ଯେନ୍ଟା ନିଶ୍ଚିତ ଭାବରେ ଗୋଟେ ଅନନ୍ୟ ପରମ୍ପରା ଏ।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସର୍ଗିବାହାଲ ଯୁଗାର ଯାତ୍ରାରେ ସବୁ ସମ୍ପ୍ରଦାୟର ଲୋକ ଏକାଠି ହୋଇ ଦେଇଛନ୍ତି ଭାଇଚାରା ଓ ଏକତାର ବାର୍ତ୍ତା। ଏଥିସହ ଅନ୍ଧବିଶ୍ୱାସରୁ ଦୂରେଇ ଜୀବେ ଦୟା ରଖିବାକୁ ସଚେତନ କରାଉଛି। ପଦ୍ମପୁର ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।